ବାରମ୍ବାର ବିଦ୍ୟୁତ କାଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜନ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଦ୍ୟୁତ ସବ୍ଡିଭିଜନରେ ଅଘୋଷିତ ବିଦ୍ୟୁତ୍ କାଟ ବର୍ତ୍ତମାନ ପରଜଙ୍ଗ ଅଞ୍ଚଳର ଉପଭୋକ୍ତାଙ୍କ ପାଇଁ ବଡ଼ ସମସ୍ୟାର କାରଣ ପାଲଟିଛି, ଯାହାକି ତାଳଚେର ଚାଇଁପାଳ ବିଦ୍ୟୁତ ଡିଭିଜନରୁ 33 କେଭି ତାରରେ ପରଜଙ୍ଗ ସବ୍ଡିଭିଜନକୁ ଆଜିକୁ ଦୀର୍ଘ 40 ବର୍ଷରୁ ଅଧିକ ହେବ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଆସୁଛି। କିନ୍ତୁ ଏହାରି ଭିତରେ କେତେ କମ୍ପାନୀ ଗଲେଣି। TPCODL ଆସିବା ଦିନଠାରୁ ହିଁ ପରଜଙ୍ଗ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ବୃଦ୍ଧି ପାଇଛି, ଯାହାଫଳରେ ବିଦ୍ୟୁତ ସମସ୍ୟା ଅଞ୍ଚଳବାସୀଙ୍କୁ ନାକେଦମ କଲାଣି। ପରଜଙ୍ଗ ବ୍ଲକର 29 ପଞ୍ଚାୟତ ଓ କଙ୍କଡ଼ାହାଡ଼ ବ୍ଲକର 10 ପଞ୍ଚାୟତକୁ ବିଦ୍ୟୁତ ସେବା ଯୋଗାଇଥିବା ପରଜଙ୍ଗ TPCODL officer ମୁଖ୍ୟ ଅଧିକାରୀଙ୍କ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଦ୍ୟୁତ ବିଭାଗର ଏପରି ମନମୁଖୀ କାର୍ଯ୍ୟକୁ ଉପଭୋକ୍ତାମାନେ ସହ୍ୟ କରି ନପାରି ପରଜଙ୍ଗ ଅଞ୍ଚଳର ବିଦ୍ୟୁତ କମିଟି ସଭାପତି ଦୁର୍ଗାଚରଣ ପାତ୍ର ଓ ପରଜଙ୍ଗ 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନଙ୍କ ନେତୃତ୍ୱରେ ଆଜି ପରଜଙ୍ଗ TPCODL office ସମ୍ମୁଖରେ ଏକ ବଡ଼ ଧରଣର ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ କମିଟି ଉପସଭାପତି ସୁବ୍ରତ ପରିଡ଼ା, ଗ୍ରାମର ପୂର୍ବତନ ସଭାପତି ବିଭୂତିଭୂଷଣ ସାମଲ, ଗ୍ରାମ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ଦୀପକ କୁମାର ଗୋଛାୟତଙ୍କ ସମେତ ଶତାଧିକ ବିଦ୍ୟୁତ ଉପଭୋକ୍ତା ଉପସ୍ଥିତ ରହି ବିଦ୍ୟୁତ ବିଭାଗ ବିରୋଧରେ ନାରାବାଜି ଦେଇଥିଲେ। ଯଦି ବିଦ୍ୟୁତ ସମସ୍ୟାର ଅଳ୍ପ ଦିନ ମଧ୍ୟରେ ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ଉପଭୋକ୍ତାମାନେ ଆଗାମୀ ଦିନରେ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର, ପରଜଙ୍ଗ।
ସାର୍, କ'ଣ କହିବେ, ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ୟା ଉପରେ କ'ଣ କହିବେ?
ଅଘୋଷିତ ବିଦ୍ୟୁତ କାଟଟା ଆଜି ନୁହଁ, ବହୁତ ଦିନରୁ ଲାଗି ରହିଛି। ବିଶେଷ କରି ପରଜଙ୍ଗର ଦୁର୍ଭାଗ୍ୟ, ଏଠି ଟିକିଏ କଥାରେ ଲାଇନ୍ କଟେ, ପବନ ବହିଲେ ଲାଇନ୍ କଟେ। ଏବେ ହାତୀ ନାଁରେ ଲାଇନ୍ କଟୁଛି। SDOକୁ ପଚାରିଲେ, ନା ହାତୀ ଆସିଛନ୍ତି, ଆମେ ଲାଇନ୍ କାଟୁଛୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ଫୋନ୍ ଉଠାନ୍ତିନି। ଥାନା ବାଲାଙ୍କୁ କହିଲେ ଟିକେ, ଥାନା ଯେଉଁ ଇଏ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଲେ ଫୋନ୍ କରିକିରି କ'ଣ ଗୋଟେ ତାର ବ୍ୟବସ୍ଥା କର, ସେମାନେ ବି ନୀରବ। ଫରେଷ୍ଟ ବାଲା କହୁଛନ୍ତି ଆମ ଅଞ୍ଚଳରେ ହାତୀ ନାହିଁ, କିନ୍ତୁ ହାତୀ କେଉଁଠୁ SDO ଆଣୁଛନ୍ତି, କେମିତି ହାତୀ ନାଁରେ କହୁଛନ୍ତି? ଏଇଟା ଆମ ଅଞ୍ଚଳ ପାଇଁ ଦୁର୍ଭାଗ୍ୟ ନିଶ୍ଚିତ ଭାବେ। ଆଉ ଏ ଅଘୋଷିତ ବିଦ୍ୟୁତ କାଟଟା ବର୍ଷ 365 ଦିନ ଯାକ ହେଉଛି, କିନ୍ତୁ ଯଦି କାହାର ଦେଖିଲେ କିଏ ଗୋଟେ କ'ଣ ତା ସୁବିଧା ପାଇଁ, ତା ଲାଇନ୍ ପାଇଁ କ'ଣ ଟିକେ ଇଲେକ୍ଟ୍ରିର ଇଏ କଲା, ସାଙ୍ଗେ ସାଙ୍ଗେ ତାକୁ ଫାଇନ୍ କରିବାରେ ଏମାନେ ଧୁରନ୍ଧର। ସେ ଫାଇନ୍ କଲାବେଳକୁ SDO ଥାଆନ୍ତି, କିନ୍ତୁ ଲାଇନ୍ ଦେଲା ବେଳକୁ SDO ନଥାନ୍ତି। ଏଇ ଯେଉଁ ଏଇଠି ଦେଖୁଛନ୍ତି, ଆମେ ଯେଉଁଠି ଛିଡ଼ା ହେଇଛୁ, ଏଠି କୌଣସି ଷ୍ଟାଫ୍ ନାହାନ୍ତି। ଅଫିସକି ଗଲୁ, SDO office, କୌଣସି ଷ୍ଟାଫ୍ ନାହିଁ, ତାଲା ପଡ଼ିଛି। ତେଣୁ ଆଜି ଦେଖୁଛୁ, ଯଦି ଆଜି ପୋଲିସ ବାଲାଙ୍କୁ ଡକା ହେଇଛି, ସେ ଆସନ୍ତୁ, ଯଦି କିଛି ଏହାର ମୀମାଂସା କରନ୍ତୁ, ନଚେତ୍ ଆସନ୍ତାକାଲି 9ଟା ବେଳକୁ ଆମେ ରାଜରାସ୍ତା ଅବରୋଧ କରିବୁ।
ଇଏ ଆଜ୍ଞା ଗୋଟେ ସାମୂହିକ ବିବାଦ। ଲାଇନ୍ କେତେବେଳେ କେତେ ସମୟ ପରଜଙ୍ଗରେ ରହେ, ତାକୁ ଯଦି ଚିଠାରେ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ବୋଧହୁଏ ଘଣ୍ଟାଟେ ଖଣ୍ଡେ ଦେଉଥିବ। ଯେତେବେଳେ ପଚାରିବ କ'ଣ ପାଇଁ କଟିଲା, ଖୁଣ୍ଟ ନଇଁ ପଡ଼ିଛି, କେତେବେଳେ କହିଲେ ତାର ଛିଣ୍ଡି ପଡ଼ିଛି, କେତେବେଳେ ଆଜ୍ଞା ହାତୀ ଅଟକି ଯାଉଛି, କେତେବେଳେ ଆଉ ଚାଇଁପାଳରୁ ଯାଇଛି। ଏମିତି ଛଅ ସାତଟା ପଏଣ୍ଟ ସେମାନେ ଘୋଷାଘୋଷି କରିକି ରଖିଛନ୍ତି। ଯେତେବେଳେ ଚାହୁଁଛୁ, ପବ୍ଲିକ କମ୍ପ୍ଲେନ୍ କରୁଛନ୍ତି, ସେତେବେଳେ ଗୋଟେ ଗୋଟେ ଛାଡ଼ି ଦେଉଛୁ। ଆପଣ ଚିନ୍ତା କଲେ, ଆପଣମାନେ ଯେକୌଣସି ଜାଗାରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯଦି ସାରା ରାତି ବିଦ୍ୟୁତ ନ ପାଆନ୍ତି, ଦିନରେ ପୁଣି 8-10 ଘଣ୍ଟା କଟା ହେଉଛି, ଆମେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ? ପଇସା ଆମେ ଦେଉଛୁ, ନିୟମିତ ଭାବରେ ପଇଠ ହେଉଛି ପଇସା, କିନ୍ତୁ ଯେତେବେଳେ ଦେଖିବ ବାବୁ ଭୟା ନାହାନ୍ତି। SDO ମହାଶୟ କେଉଁଠି ରହନ୍ତି ଆମେ ବି ଜାଣିନୁ, ଜେଇ ମହାଶୟ କେଉଁଠି ରହନ୍ତି ଆମେ ବି ଜାଣିନୁ। ଏଟା ଗୋଟେ ସବ୍ ଡିଭିଜନ, କିନ୍ତୁ SDO ଏଠି ରହିବା କଥା କି ନୁହେଁ? ତାଙ୍କୁ ଆମେ କେବେ ଦେଖିପାରୁନା। ସେ ରହୁଛନ୍ତି ତାଳଚେରରେ, ଜଣେ ରହୁଛନ୍ତି ଅନୁଗୁଳରେ। ତାହେଲେ SDO ଅଫିସରେ ଯାହାହେଲେ ଗୋଟେ ବ୍ୟବସ୍ଥା କରିକି ତାଙ୍କ କ୍ୱାର୍ଟର ନାହିଁ, ତାକୁ ରଖାଇବାର ବ୍ୟବସ୍ଥା ଆମେ କରାଯାଇପାରୁନୁ। ଏଇଟା ଗୋଟେ ନିହାତି ଅସୁନ୍ଦର କଥା। ଯଦି ଏଇ ପ୍ରହେଳିକାମୟ କାର୍ଯ୍ୟ ଏମିତି ହେଉଥାଏ, ଜନ ଅସନ୍ତୁଷ୍ଟ ହେଉଛି, ତାପରେ ମେଡ଼ିକାଲର ରୋଗୀମାନେ ଅସୁବିଧା ହେଉଛନ୍ତି ବିନା ବିଦ୍ୟୁତରେ, ଆମେମାନେ ଅସୁବିଧା ହେଉଛୁ, ଆମେମାନେ ପାଣି ଟିକେ ବି ପାଉନୁ ଠିକଣା ସମୟରେ। ଏଟା ଯଦି ହୁଏ, ଆଜି ଆମେ ଏଇ ସବ୍ ଡିଭିଜନ ଘେରାଉ କରିଛୁ। ଆଗାମୀ ଦିନରେ ହଜାର ହଜାର ସଂଖ୍ୟକ ଲୋକ ଯେଉଁମାନେ ଜନ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣମାନେ ଦାୟୀ ରହିବେ, ଆମକୁ ଦାୟୀ କରିବେ ନାହିଁ। କାରଣ ଏଇଟା ହେଉଛି ଗୋଟେ ମର୍ମନ୍ତୁଦ କାହାଣୀ। ତେଣୁ ଆପଣମାନେ ବିଚାର କରନ୍ତୁ, ଆମେ କିଛି ଭୁଲ କରୁଛୁ କି? ତେଣୁ ଆଜି ଦିବସରେ ଆମେ ଏଇଟା ବର୍ତ୍ତମାନ କୌଣସି ପ୍ରକାର ଅଫିସର ଆମକୁ ସାହାଯ୍ୟ କରିନାହାନ୍ତି, ଦେଖା କରିନାହାନ୍ତି, ଆଲୋଚନା କରିନାହାନ୍ତି, ଆମର ଏ ଆନ୍ଦୋଳନକୁ ହେୟଜ୍ଞାନ କରୁଛନ୍ତି। ତେଣୁ ଆଗାମୀ କାଲି ଆମେ ରାଜରାସ୍ତାକୁ ନିହାତି ଓହ୍ଲେଇବୁ, ପଥ ଅବରୋଧ କରିବୁ। ସେଥିପାଇଁ ଯଦି କିଛି ଭୁଲ ରହେ ବା କୌଣସି ଘଟଣା ଘଟେ, ଆପଣମାନେ ଉତ୍ତରଦାୟୀ ରହିବେ।
ପରିଚୟ?
ଅନିଲ କୁମାର ଭୂତିଆ, ପୂର୍ବତନ ସରପଞ୍ଚ କୁଆଳୁ।
ଆଜି ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି,
ବିଦ୍ୟୁତ ଉପରେ ଜନ ଅସନ୍ତୋଷ ବଢ଼ି ସାରିଲାଣି। ଆମେ SDO, JE କମ୍ ସେ କମ୍ 100ରୁ 200 ଥର ଫୋନ୍ କଲେ ବି ସେମାନେ ଉଠାଉନାହାନ୍ତି। ମାସ ସାରା ସବୁଦିନ ଲାଇନ୍ କଟୁଛି। ଯେତେବେଳେ କହିଲେ ନାହିଁ ହାତୀ ଅଛି, ହାତୀ ନଥିଲେ ବି ଲାଇନ୍ କଟୁଛନ୍ତି। ବର୍ଷା ନ ହେଉଣୁ, ଘଡ଼ଘଡ଼ି ନ ମାରୁଣୁ ବି ଲାଇନ୍ କାଟୁଛନ୍ତି। ଲାଇନ୍ ପ୍ରତି ଲୋକଙ୍କର ଜନ ଅସନ୍ତୋଷ ବଢ଼ିଯାଇଛି। କାଲି ରାସ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଲାଇନ୍ କାଟି ରଖିଲେ, ଆମେ ଶହେ ଶହେ ଥର ଫୋନ୍ କଲା ପରେ ବି ସେମାନେ ଉଠେଇଲେଣି। ମାନେ ରାଗର ସୀମା ଟପିଗଲାଣି ଆମକୁ। ଆମେ ଖାଲି ସମସ୍ତଙ୍କୁ ଖବର ଦେଇ, ଆପ୍ଲିକେସନ୍ ଦେଇ ଅପେକ୍ଷା କରିଛୁ। ଯଦି ୟାର ସମାଧାନ ତୁରନ୍ତ ନ ହୁଏ, ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରଧାନ ବାବୁ କହିଲେ ଏନ୍ଏଚ୍ରେ ଆନ୍ଦୋଳନ ହେବ, ଆନ୍ଦୋଳନ ହେବନି, ନିଆଁ ଜଳିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଇଲେକ୍ଟ୍ରିକ୍ SDO, JE ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରନ୍ତୁ, ତୁରନ୍ତ ଆପଣ ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏଠି ନିଆଁ ଜଳିବ।